ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ସ୍ନାଇଡକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ବେସିକାଲି ଦୁଇଟି ଟପିକ୍ ନାହିଁ, ଯେଉଁଟାକି ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ବହୁତ ରିକ୍ୱେଷ୍ଟ ଆପଣ କରିଛନ୍ତି। ମୋର ଅସୁସ୍ଥତା କାରଣରୁ ମୁଁ ଆପଣଙ୍କୁ ମାନେ ରାପିଡ଼ଲି ହ୍ୱାଟ୍ସଆପ୍ରେ ଆପଣଙ୍କର ରିପ୍ଲାଏ ବି ଦେଉଛି, କିନ୍ତୁ ହଁ, ଭିଡ଼ିଓ ଆଣିପାରୁନି। ତ ଦେଖନ୍ତୁ, କଥା ଆପଣଙ୍କର ଏଇଆ ଯେ ବର୍ତ୍ତମାନ ସେନ୍ସିଟିଭ୍ ଜିନିଷ ହେଉଛି କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ, ଯେଉଁଟାକି କିଛି ଏକ୍ଜାମ୍ ସରିଛି, ରେଜଲ୍ଟ ପବ୍ଲିଶ ହେବାର ଥିଲା, ହେଉନି ଏବଂ ଆଗକୁ ଆଉ 9 ଦିନ ପରେ, ଆଜିଠୁ ଠିକ୍ 9 ଦିନ ପରେ ଆପଣଙ୍କର PCM, then next BEd, then arts exam ହେବ। ଏବଂ ଆଉ ଗୋଟେ ସେନ୍ସେସନ୍ କଥା ହେଉଛି ଜୁନିୟର ଟିଚରମାନଙ୍କ ଦରମା ବୃଦ୍ଧି। ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ କଥାରୁ ଆସିବି, ଦେନ୍ ଜୁନିୟର ଟିଚର। ଆପଣଙ୍କର ବହୁତ ଆପଣଙ୍କର ଶୀଘ୍ର ଷ୍ଟ୍ରାଇକ୍ ହେବ, ମାନେ ଆସନ୍ତାକାଲି ଷ୍ଟ୍ରାଇକ୍ ଗୋଟେ ମିଟିଂ ଅଛି ଆଇଜି ପାର୍କରେ, ତାପରେ ଷ୍ଟ୍ରାଇକ୍ ପାଇଁ ନିଷ୍ପତ୍ତି ନିଆଯିବ। ଏବଂ ଆମର ଯେଉଁ ପ୍ରଚେଷ୍ଟା ଥିଲା, ମୁଁ ଯେଉଁ ଆପଣଙ୍କ ପାଇଁ ମାନେ ଡିଟେଲ ଭିଡ଼ିଓ ଆଣିଥିଲି, ଯେଉଁଟା ଆପଣଙ୍କର 4 ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି, ତ ତାହା ହୁଏତ କେତେ ଜଣଙ୍କୁ ବାଧିଥିଲା, ଯେଉଁମାନେ ହୁଏତ ଆଗରୁ ଜୁନିୟର ଟିଚର ଥିଲେ ଏବଂ ସେମାନେ ସେ କମ୍ ଟଙ୍କାରେ କାମ କରିଛନ୍ତି ଏବଂ ଯେଉଁମାନେ ସରକାରୀ ସ୍ତରରେ ଅଛନ୍ତି ବାଧିଥିଲା। ତେଣୁ ବହୁତ ବିରୋଧ ବି ମିଳିଥିଲା ଦେଖିବା ପାଇଁ। କିନ୍ତୁ ହଁ, ଯେଉଁଠି ଅଧିକ ପିଲାଙ୍କର, ଅଧିକ ଶିକ୍ଷକଙ୍କର ସ୍ୱାର୍ଥ ଅଛି ଏବଂ ସେ ଯେଟା ନ୍ୟାୟ ସଙ୍ଗତ ଅଛି, ସେ ଜାଗାରେ ସବୁବେଳେ ମୁଁ ଠିଆ ହେଇଛି ଆଣ୍ଡ ଠିଆ ହେଇ ମଧ୍ୟ। ଓକେ, ତ କେହି କ'ଣ କହିଲେ ଫରକ ପଡ଼ିବନି। ଦେଖନ୍ତୁ, ପ୍ରଥମ କଥା ଆମେ ଆସିବା ବର୍ତ୍ତମାନ କଣ୍ଟ୍ରାକ୍ଟ ଟିଚରର ଯେଉଁ ବର୍ତ୍ତମାନ ଆପଣଙ୍କ ଭିତରେ ପ୍ରଶ୍ନ ଏବଂ ଆପଣ ଏଟାକୁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ସମସ୍ତଙ୍କୁ ଜଣାଇ ବି ସାରିଲେଣି, ସୋସିଆଲ ମିଡ଼ିଆରେ ବି ପୋଷ୍ଟ କରୁଛନ୍ତି ଏବଂ ନେହୁରା ହେଉଛନ୍ତି, ଗୁହାରି କରୁଛନ୍ତି ଯେ ଆମେ ବହୁତ ସାରା ପରିଶ୍ରମ କରିଛୁ ଏବଂ ଆମକୁ ଜଷ୍ଟିସ୍ ଦିଆଯାଉ ଏବଂ ଚାକିରିକୁ 5ରୁ 10 ଲକ୍ଷ ଟଙ୍କାରେ ବିକ୍ରି କରା ନଯାଉ। ତ ସବୁଠୁ ବଡ଼ କଥା, ମୁଁ କାଲି ଯାଇଥିଲି, ଯେଉଁଠି ବି ଯାଇଥିଲି କହିବିନି, କିନ୍ତୁ ଏମିତି ଗୋଟେ ଦଲାଲଙ୍କ ପାଖକୁ ଯାଇଥିଲି ଏ ଜିନିଷର ସତ୍ୟାସତ୍ୟ ବୁଝିବା ପାଇଁ। ସେ ମୋତେ କହିଥିଲେ, ଦେଖନ୍ତୁ, ଆଜିକାଲି ଦୁଇଟି ଜିନିଷ, ଚାକିରି, ସରକାରୀ ଚାକିରି ଦୁଇଟି ଜିନିଷ ଡିପେଣ୍ଡ କରେ। ଗୋଟେ ଲକ୍, ଆପଣ ଲକ୍ ଯଦି ଫେଭର କରିବ ତାହେଲେ କୌଣସି ଜାଗାରେ ପଇସା ନଦେଲେ ଆପଣ ପାଇଯିବେ। ଆଉ ଗୋଟେ ହେଉଛି ଟଙ୍କା। କିନ୍ତୁ କଥା ହେଉଛି ଏଇଆ ଯେ ତାର ପ୍ରମାଣ ମିଳିବ କେଉଁଠୁ? ନିଜେ ସେ କହିଛନ୍ତି, କିନ୍ତୁ ଆପଣଙ୍କର ଡାଇରେକ୍ଟ DSC ନେଉଛି କି କଣ୍ଟ୍ରାକ୍ଟ ଟିଚରରେ ହେଉଛି, ସେମିତି କିଛି କହିଲେ ନାହିଁ। କାଳେ ମୁଁ ରେକର୍ଡ଼ିଂ କରିଥାନ୍ତି, କ'ଣ କରିଥାନ୍ତି, ମନ ଭୟ ଥିଲା, ଯାହା ବି ହଉ। ତ ଏଇସବୁ ଭିତରେ କିନ୍ତୁ କଥା ଉଠୁଛି ଯେ ଆପଣଙ୍କର ଏଇ ପଇସା କାରବାର ହେଉଛି ନା ନାହିଁ। ମୁଁ ଆପଣଙ୍କୁ ବିଲକୁଲ ଡିମୋଟିଭେଟ୍ କରିବା ପାଇଁ କହୁନି। ଶୁଣନ୍ତୁ, ଯଦି ପଇସା କାରବାର ହେଉଛି ତାହେଲେ 10%ରୁ କମ୍, 7-8%, 5% ପୋଷ୍ଟ ପାଇଁ ହେଉଥିବ। ବାକି ପୋଷ୍ଟ ଆପଣଙ୍କର ଦମରେ, ପିଲା ନିଜ ଦମରେ ପାଉଛନ୍ତି। ପ୍ରିପାରେସନ୍ କରନ୍ତୁ ଆଜ୍ଞା। ଏତେ ପୋଷ୍ଟ ବି ନାହିଁ ଯେଉଁଟାକି ସବୁଯାକ ପଇସା କାରବାରରେ, କାହାର ଦମ୍ ନାହିଁ ଓଡ଼ିଶାରେ 100% ପୋଷ୍ଟ ପଇସା କାରବାରରେ କରିଦେବେ। ଯଦି ବି ହେଉଥିବ, 5ରୁ 10% ଭିତରେ ହେଉଥିବ, ତ ତାହା ନଗଣ୍ୟ। ଆପଣ ପାଇଁ ବି ସିଟ୍ ଅଛି, ଆପଣ ନିଜ ଦମରେ ବି କ୍ୱାଲିଫାଏ କରିପାରିବେ। ମନ ଦେଇ ପଢ଼ନ୍ତୁ। କିନ୍ତୁ କଥା ଉଠୁଛି ଏଇଆ ଯେ ହିନ୍ଦୀ ସାଂସ୍କ୍ରିଟ ପିଇଟିରେ ବାସ୍ତବତା କ'ଣ? କୋଶ୍ଚିନ୍ ଲିକ୍, ଯେତେବେଳେ କୋଶ୍ଚିନ୍ ଲିକ୍ ହେଲା, ଯେତେବେଳେ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା, ତାପରେ ଆମେ ଦେଖିଲେ ଏକ୍ଜାମରେ ସେ କୋଶ୍ଚିନ୍ ଆସିନି। ଘଟଣା କ'ଣ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, OSS ଟାଇମ୍ରେ ତ କୋଶ୍ଚିନ୍ ଲିକ୍ ହେଲା, କିନ୍ତୁ ପ୍ରମାଣ ମିଳିଲାନି। ତ ମୁଁ ଆପଣଙ୍କୁ କହିଥିଲି ତିଗିରିଆ କଲେଜ, ସେଇଠୁ ହିଁ କୋଶ୍ଚିନ୍ ଆସିଥିଲା ବୋଲି ଅଭିଯୋଗ ଆସିଥିଲା, କିନ୍ତୁ ପ୍ରମାଣ ମିଳିଲା ନାହିଁ କୌଣସି। କିନ୍ତୁ ଏକ୍ଜାମ ପୂର୍ବ ଦିନ, ହିନ୍ଦୀ ସାଂସ୍କ୍ରିଟ ପିଏଡ୍ ଏକ୍ଜାମ ପୂର୍ବ ଦିନ, ମୁଁ ହିନ୍ଦୀ ସାଂସ୍କ୍ରିଟ କଥା କହିପାରିବିନି, କିନ୍ତୁ ପିଏଡ୍ କଥା କହୁଛି, କୋଶ୍ଚିନ୍ 4 ଲକ୍ଷ ଟଙ୍କାରେ ବିକ୍ରି ହେବାର ଖବର ଆସିଲା ଏବଂ ତାହା ପ୍ରତି ପିଲାକୁ 4 ଲକ୍ଷ ଟଙ୍କା ନିଆଗଲା। ପାଖାପାଖି ଆପଣଙ୍କର 70ରୁ 80 ଲକ୍ଷ ଟଙ୍କା କଲେକ୍ସନ ହେଇଥିଲା। ତାମାନେ 10 ଜଣ ପିଲା ହିଁ ନେଇଛନ୍ତି କୋଶ୍ଚିନ୍। 70-80 ଲକ୍ଷ ମାନେ ଆପଣଙ୍କ 10 ଜଣ ପିଲା କୋଶ୍ଚିନ୍ ନେଉଛନ୍ତି 4 ଲକ୍ଷ ଲେଖା, ତ 10 20 ଜଣ ପିଲା କୋଶ୍ଚିନ୍ ନେଉଛନ୍ତି, ଯାହାକି 10%ରୁ ବହୁତ କମ୍, 5% ବି ପୋଷ୍ଟ ହେବନି, କାହିଁକିନା ପୋଷ୍ଟ ଆପଣଙ୍କର 500+ ପୋଷ୍ଟ ଅଛି। ପିଏଡ୍ କାଟାଗୋରୀ କଥା କହୁଛି। ତ କଥା ଏଇଆ ହେଲା ଯେ ଯେଉଁ ପଇସା ସେମାନେ ନେଲେ, ସେମାନେ ପିଲାମାନେ କ'ଣ କଲେ? କୋଶ୍ଚିନ୍ ଆଣିଲେ, ତ କୋଶ୍ଚିନ୍କୁ ସର୍କୁଲେଟ୍ କରିଦେଲେ। ମାନେ 4 ଲକ୍ଷ ଜଣେ ଦେବା ପସିବୁଲ୍ ଯେହେତୁ ହେଲାନି, ତେଣୁ ଜଣେ କେହି କେହି 70,000, 60,000 ଏମିତି ଟଙ୍କା ଦେଇକି ଗୋଟେ ଗ୍ରୁପ୍ ବନାଇଥିଲେ, 4 ଲକ୍ଷ ଟଙ୍କାର ଗ୍ରୁପ୍ ବନାଇଥିଲେ, ମାନେ 5-6 ଜଣ ପିଲା ମିଶି ଗୋଟେ ଗ୍ରୁପ୍ ବନାଇଥିଲେ। ସେମାନଙ୍କୁ ଜଣେ 4 ଲକ୍ଷ ଟଙ୍କାର କୋଶ୍ଚିନ୍ ଆଣିଲେ, ତା ଭିତରେ ସର୍କୁଲେଟ୍ କରିଦେଲେ। ଏହା ହିଁ ସେଦିନ ପୂର୍ବ ଦିନ ହେଇଥିଲା। ଯେତେବେଳେ ପୂର୍ବ ଦିନ ରାତିରେ ଏହା ହେଲା, ହ୍ୱାଟ୍ସଅପ୍ ବନ୍ଦ ହେଇଗଲା ସେଦିନ ବନ୍ଦ। ଆପଣ ଜାଣିଛନ୍ତି, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟା ସବୁ ବନ୍ଦ ହେଇଯାଇଥିଲା। ଟେଲିଗ୍ରାମରେ କୋଶ୍ଚିନ୍ ସେୟାର କରାଗଲା ଏବଂ ଟେଲିଗ୍ରାମରେ ସେୟାର କରାଗଲା ପରେ ଯେତେବେଳେ କୋଶ୍ଚିନ୍ ମିଡ଼ିଆକୁ ପଳେଇ ଆସିଲା, ରାତି ତମାମ ଲାଗି ପାତି କୋଶ୍ଚିନ୍କୁ ବଦଳି ଦିଆଗଲା। କାହିଁକିନା ଆପଣ ଜାଣିଛନ୍ତି, ଯେଉଁ କୋଶ୍ଚିନ୍ ହୁଏ, କୌଣସି ବି ଏକ୍ଜାମ ପାଇଁ କୋଶ୍ଚିନ୍ ହୁଏ, 4ରୁ 5ଟି ସେଟ୍ କୋଶ୍ଚିନ୍ ହୁଏ ଏବଂ 4ରୁ 5ଟି ସେଟ୍ କୋଶ୍ଚିନ୍ ସବୁ ସର୍ଭରରେ ବି ଆଭେଲେବୁଲ୍ ଥାଏ। ତେଣୁ ସେ କୋଶ୍ଚିନ୍କୁ ଚେଞ୍ଜ କରାଗଲା, ସାରା ଓଡ଼ିଶାରେ ଚେଞ୍ଜ କରାଗଲା ଏବଂ ହୁଏତ ପିଏଟ୍ ଏଇଟା ଆଡ଼ଜଷ୍ଟ କଲେ, କିନ୍ତୁ ସାଂସ୍କ୍ରିଟରେ ଏହା ଆଡ଼ଜଷ୍ଟ କରିପାରିଲା ନାହିଁ ସବୁ ସେଣ୍ଟର। କିନ୍ତୁ ସାଂସ୍କ୍ରିଟର ପ୍ରମାଣ ମୋ ପାଖରେ କିଛି ନାହିଁ। ପିଏଟ୍ର ମୁଁ ଏଇଟା ଶୁଣିବାକୁ ପାଇଛି, କିନ୍ତୁ ସାଂସ୍କ୍ରିଟର ହୁଏତ ଏହା ଆଡ଼ଜଷ୍ଟ କରିପାରିଲେ ନାହିଁ। ହଠାତ୍ କୋଶ୍ଚିନ୍ ଚେଞ୍ଜ କରିବା ପାଇଁ ମେ ବି କୁହାଗଲା, ଯେଉଁଥିପାଇଁ କିଛି ପିଲାଙ୍କର ନେଟୱାର୍କ ହିଁ ଓପନ୍ ହେଲାନି, କମ୍ପ୍ୟୁଟର ଓପନ୍ ହେଲାନି, ଦେଢ଼ ଘଣ୍ଟା ଅଧଘଣ୍ଟା ପର୍ଯ୍ୟନ୍ତ ହ୍ୟାଙ୍ଗ ହେଇକି ରହିଲା, କାହାର କାହାର ପାରାଗ୍ରାଫ ଆସିଲାନି, ଏଭଳି ଅବ୍ୟବସ୍ଥା ଦେଖାଗଲା। ଅବ୍ୟବସ୍ଥା ପଛର କାରଣ ଏଇଆ କାରଣ, କିନ୍ତୁ ପ୍ରମାଣ ଆମ ପାଖରେ ନାହିଁ। କୋଉଠୁ ପ୍ରମାଣ ଆଣିବେ ଆଜ୍ଞା? କୋଉଠୁ ପିଲାଙ୍କୁ ଡାକିକି, ଚିହ୍ନା ପରିଚୟ ପିଲାଙ୍କୁ ଡାକିକି ଆମେ ଘର ଭିତରେ ଯାଇ କୋଶ୍ଚିନ୍ ଦେବା, ତାହେଲେ ପ୍ରମାଣ କୋଉଠି ଆପଣଙ୍କ ପାଖକୁ ଆସିବ କୁହନ୍ତୁ? ଯିଏ ତ କୋଶ୍ଚିନ୍ ପାଇବ ସେ ତ ଆପଣଙ୍କୁ ଜଣେଇବନି ନା। ତ ଏଇ ଜିନିଷକୁ ଇଣ୍ଟେଲିଜେନ୍ସ ବ୍ୟୁରୋ, ଯେତେବେଳେ ଆମେ କିଛି ଷ୍ଟ୍ରାଇକ୍ ଆରେଞ୍ଜମେଣ୍ଟ କରୁଛୁ, ପିଲାଙ୍କୁ କହୁଛୁ ଏଇ ଜିନିଷ ଏଇଠି ଅସୁବିଧା ହେଇଛି, ଏଇଟା କର, ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କହୁଛୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ଆମକୁ ଟ୍ରାକ୍ କରୁଛି, ଆମକୁ ଫୋନ କରୁଛି, ଧମକଉଛି, କିନ୍ତୁ ଏଇ ଜିନିଷକୁ ଟ୍ରାକ୍ କରୁନି। ତା ପାଖରେ ଖବର ଅଛି କିନ୍ତୁ ଟ୍ରାକ୍ କରୁନି। ତ ଆପଣ ଥରେ ଚିନ୍ତା କରନ୍ତୁ, ଯଦି ହିନ୍ଦୀ ସାଂସ୍କ୍ରିଟ ପିଇଟିରେ କୋଶ୍ଚିନ୍ ବିକ୍ରି ହେଇପାରୁଛି, ଯେଉଁଠିକି ସିଲେକ୍ସନ୍ ଚାନ୍ସେସ୍ କ୍ୱାଲିଫାଏ କଲେ ସର୍ବାଧିକ ରହିଛି, ସେଠି ଏଭଳି ଜିନିଷ ହେଇପାରୁଛି ଏବଂ ଏଭଳି ଅଭିଯୋଗ ଆସୁଛି, ସେଠି ଆର୍ଟ୍ସ, PCM subject କ'ଣ ହେବ? କିନ୍ତୁ ତଥାପି ମୁଁ ଆପଣଙ୍କୁ କହୁଛି, ପଢ଼ାରେ କନସେନ୍ଟ୍ରେଟ୍ କରନ୍ତୁ। କାହିଁକି ନା ପଢ଼ାର ହିଁ ମୂଲ୍ୟ ଅଛି ଆଜ୍ଞା। ପୋଷ୍ଟ ଯାହା ବିକ୍ରି ହୁଏ, ଯଦି ବିକ୍ରି ହେଉଥିବ, ତାହା 5%ରୁ 10% ଭିତରେ, ତାଠୁ ଅଧିକ କେବେ ବି ବିକ୍ରି ହେଇପାରିବନି। ଠିକ୍ ଅଛି? ତେଣୁ ପଢ଼ାରେ ବି ଦମ ରହୁଛି ଏବଂ ଆପଣ ପାଇବେ ଚାକିରି, ସେଥିରେ ବିଲକୁଲ ଶଙ୍କା କରନ୍ତୁ ନାହିଁ। ବର୍ତ୍ତମାନ ସେନ୍ସେସନ୍ ଯେହେତୁ ଆସିଥିଲା, ମୁଁ ଆପଣଙ୍କ ପାଖରେ ଏଇ ଖବର ପହଞ୍ଚେଇଲି। ବହୁତ ଦିନ ହେଲା ମୁଁ ଜାଣିଲିଣି, କିନ୍ତୁ କ'ଣ କରିବା, ଆମେ ନାଚାର ହେଇ ପଡ଼ୁଛୁ ବିନା ପ୍ରମାଣରେ। କାହିଁକିନା ପ୍ରମାଣ ବିନା ତ କାହାକୁ ଇଙ୍ଗିତ କରିବା ବି ଭୁଲ, ସେ ଆମ ନାଁରେ କମ୍ପ୍ଲେନ୍ କରିଦେବେ। ଠିକ୍ ଅଛି? ଯାହା ଶୁଣିବାକୁ ପାଇଲି ସେଟା ଆପଣଙ୍କ ପାଖରେ ପୋଷ୍ଟ କଲି ଏବଂ ଯାହା ଆପଣ ଅଭିଯୋଗ କରୁଛନ୍ତି ତାହା ପୋଷ୍ଟ କଲି। ଏବଂ ନେକ୍ସଟ ହେଉଛି କଥା ଏଇଆ ଯେ ଜୁନିୟର ଟିଚର କଥା ଆସିବା। ଜୁନିୟର ଟିଚର ମାନଙ୍କର ବର୍ତ୍ତମାନ ସାଲାରୀ ହାଇକ୍, ମାନେ ଏଭଳି ଗୋଟେ ସିଷ୍ଟମ କରାଗଲା ଓଡ଼ିଶାରେ ଯେ ଓଡ଼ିଶାର ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ବେନିଫିଟେଡ୍ ହେଲେ, କିନ୍ତୁ ଜୁନିୟର ଟିଚର ଗୋଟେ ବର୍ଗ ଯେ 7400 ଟଙ୍କାରେ ସେମିତି ସୀମିତ ରହିଗଲେ। ଏବଂ ଆପଣ ଚିନ୍ତା କରନ୍ତୁ ଯେ ଏଇ ଜିନିଷଟାକୁ ଆମେ ଲୋକଲୋଚନକୁ ଆଣିବା, ଏଇ ଜିନିଷଟାକୁ ଆମେ ସରକାରଙ୍କ ପାଖରେ ଆଣିବା ଏବଂ ଏଇ ଜିନିଷଟାକୁ ଆମେ ମିଡ଼ିଆ ସାମ୍ନାକୁ ଆଣିବା କେମିତି? ବହୁତ ସାରା ମୁଁ କେତେଟା ପଏଣ୍ଟ କହିବି। ବହୁତ ସାରା ଆପଣଙ୍କର ପିଲାମାନଙ୍କର ମତାମତ ଆସିଲା ଯେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଯାହା ବି ଆମେ ଟ୍ରାକ୍ କରୁଛେ, ଟ୍ୱିଟ୍ କରୁଛେ, ସେଥିରେ କିଛି ହେବନି, ଆମକୁ ଫିଜିକାଲ ଷ୍ଟ୍ରାଇକ୍ ଓହ୍ଲାଇବାକୁ ପଡ଼ିବ। ଟ୍ୱିଟ୍ କେତେ ଜଣ କରୁଛନ୍ତି ଆଜ୍ଞା? ମୁଁ ଟ୍ୱିଟ୍ କରିଥିଲି ଗତକାଲି ବା ତା ପୂର୍ବ ଦିନ ଟ୍ୱିଟ୍ କରିଥିଲି, 100ରୁ 150 ଭିତରେ ଆପଣଙ୍କର ରିଟ୍ୱିଟ୍ ପାଇଛି ଆଣ୍ଡ କମେଣ୍ଟ ଚାରି ଛଅଟି 10ଟି କମେଣ୍ଟ ପାଇଛି। ତ ଏଇଥିରେ କ'ଣ ସରକାରଙ୍କ ପ୍ରେସର ପଡ଼ିବ? ଏଇଥିରେ କ'ଣ ମିଡ଼ିଆ ସେନ୍ସେସନ୍ ଆପଣ ପାଲଟି ପାରିବେ? ଏଇଥିରେ କ'ଣ ଆପଣଙ୍କ ଦାବି କେହି ଶୁଣିବେ, କର୍ଣ୍ଣପାତ କରିବେ? ଯେଉଁଠି ଭିଡ଼ ନାହିଁ ସେଠି କେହି ଶୁଣିବେନି। ତ ଆପଣ ସେଇଭଳି ଭାବରେ ସମାନ ଯଦି ଆପଣ ଟ୍ୱିଟ୍, ଆପଣ ଫିଜିକାଲ ଷ୍ଟ୍ରାଇକ୍ ଛାଡ଼ି ଦିଅନ୍ତୁ, ଟ୍ୱିଟ୍ରେ ଯଦି ଆପଣ 9000 ପିଲା ଅଛନ୍ତି ନା, ଆପଣ ଗୋଟେ ଦିନ 9000 ରିଟ୍ୱିଟ୍ କରି ଦେଖାନ୍ତୁ, ଗୋଟେ ଟ୍ୱିଟ୍ ଉପରେ ଆପଣ କମେଣ୍ଟ କରି ଦେଖାନ୍ତୁ 9-10 ହଜାର, 18 ମସିହା ପିଲାଙ୍କ କଥା କହୁଛି, ଦେଖିବେ କିଏ ନ ଶୁଣିବ ଆପଣଙ୍କ କଥା। ଆଜି କରନ୍ତୁ ଟ୍ୱିଟ୍, ଫିଜିକାଲ ଷ୍ଟ୍ରାଇକ୍ ବି ଦରକାର ନାହିଁ, କାଲି ଆପଣଙ୍କ କଥା ଶୁଣିବେ। କିନ୍ତୁ ମୁଁ ଏଇ କଥା କହୁଛି ବୋଲି ମୋତେ କିଛି କାହାର ସ୍ୱାର୍ଥରେ ବ୍ୟାଘାତ ଆସୁଛି, କେହି ହୁଏତ ଏ ବେନିଫିଟ୍ ପାଇନାହାନ୍ତି, ପାଇବେ। କିନ୍ତୁ ଆପଣ ଯେଉଁମାନେ ପୂର୍ବ ଜେଟି ଅଛନ୍ତି, 2019 ମସିହାରୁ କାଉଣ୍ଟ ହେଲା ମାନେ ସମସ୍ତେ ବେନିଫିଟେଡ୍ ହେବେ। ତେଣୁ ଏଥିରେ ସମସ୍ତଙ୍କ ବେନିଫିଟ୍ ଅଛି। ତେଣୁ ଯାହା ଆପଣଙ୍କର ପ୍ରେସ୍ ମିଟ୍ ରଖାଯାଇଥିଲା, ଯାହା ଆପଣଙ୍କର ଲିଡର ମାନେ କିଛି କରୁଛନ୍ତି, ତ ତାକୁ ତ୍ୱରାନ୍ୱିତ ନିଶ୍ଚିତ ଭାବେ କରିବେ ବୋଲି ମୋର ଆଶା। ଏବଂ ଆଇଜି ପାର୍କରେ ଆସନ୍ତାକାଲି ମଧ୍ୟ ମିଟିଂ ଅଛି, 17 ତାରିଖ ଦିନ 11ଟା ସମୟରେ ସବୁ ଜିଲ୍ଲା ପ୍ରତିନିଧି, ସବୁ ବ୍ଲକ ପ୍ରତିନିଧି ଯୋଗ ଦେବେ ଏବଂ ଯୋଗ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ଯାହା ହେବ ସ୍ଥିର କରାଯିବ। କିନ୍ତୁ ହଁ, କେତେକ ଲିଡର ମାନଙ୍କର, କେତେକ ପିଲାମାନଙ୍କର ମତ ଏଇଆ ଯେ ସରକାରଙ୍କୁ ଆମେ ଆପ୍ରୋଚ୍ କରିକି ସବୁ ଜିନିଷ ଆପ୍ରୋଚ୍ ଆଜ୍ଞା ଗତ 6-7 ବର୍ଷ ହେଲା ଆପଣ କରୁଛନ୍ତି, ଆପଣଙ୍କ ଲିଡର ମାନେ ବି କରୁଥିଲେ, କ'ଣ ଲାଭ ପାଇଛନ୍ତି? କିଛି ଲାଭ ପାଇନାହାନ୍ତି ନା। ତ ଆପ୍ରୋଚ୍ କରିକି କରିବାଠୁ ଲଢ଼ିବା ଉତ୍ତମ। ଏବଂ ସେମାନେ ଡରୁଛନ୍ତି ଯେ ଆମେ ଚାକିରି କରିଛୁ, ଆମର ଚାକିରି ଉପରେ ରିସ୍କ ଆସିବ। ଏବଂ ହଁ, କଣ୍ଟ୍ରାକ୍ଚୁଆଲ ବା ଜୁନିୟର ଟିଚର ଏନଗେଜମେଣ୍ଟରେ କ୍ଲିୟର ମେନସନ୍ ଅଛି। 2013 ମସିହା, ମୋତେ କାଲି ଜଣେ ସେୟାର କରିଥିଲେ, 13 ମସିହା କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ରୁଲ୍ ଉପରେ ମେନସନ୍ ଅଛି ଯେ ଯେଉଁଟା ସେଣ୍ଟ୍ରାଲ ସ୍କିମ୍, ଯେଉଁଟା ଟେନ୍ୟୁର, ଲିମିଟେଡ୍ ଟେନ୍ୟୁର, ତ ତାକୁ ଏଥିରେ ସାମିଲ କରାଯିବ ନାହିଁ। ଅର୍ଥାତ୍ ଲିମିଟେଡ୍ ଟେନ୍ୟୁର ଆପଣଙ୍କର, ଆପଣ ଗୋଟେ ସେଣ୍ଟ୍ରାଲ ସ୍କିମ୍ରେ ଅଛନ୍ତି, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଏନଗେଜମେଣ୍ଟ ଅର୍ଡର ବି ଲେଖା ଅଛି ଏଇଆ ଯେ ଏଇଟା ଆପଣଙ୍କର ଯେଉଁ ରହିଛି, କେତେ ଜଣ କହୁଛନ୍ତି ରେଗୁଲାର ହେବ, ରେଗୁଲାର ହେବେ ଆଜ୍ଞା।
ଓଡ଼ିଶାରେ ବା ଭାରତରେ ଗୋଟେ ଜୁଡ଼ିସିଆରୀ ସିଷ୍ଟମ୍ ଅଛି, ତାକୁ ବଳିକି କେହି ବି ନୁହେଁ, ଠିକ୍ ଅଛି। ଆଣ୍ଡ ସେଥିରେ ଲେଖା ଅଛି ଯେ ପ୍ରିୟର 30 ଡେଜ୍ ଆପଣଙ୍କର ସୋକଜ୍ ନୋଟିସ୍ରେ କୌଣସି ଜେଟିଙ୍କୁ ବାହାର କରାଯାଇପାରିବ। କେଉଁଠି ନା କୌଣସି ଯଦି ଆପଣ ବିଶୃଙ୍ଖଳା କରୁଛନ୍ତି, ଆପଣ ଲୋ ପିଏମ୍ଜିରେ ମରାମରି କରିବେ ଆସି, ତାହେଲେ ଆପଣଙ୍କୁ ଆକ୍ସନ୍ ହେବ, ସେଟା ଅଲଗା କଥା। ମରାମରି କ'ଣ ପାଇଁ କରିବେ? ଆପଣ ଧାରଣାରେ ବସିବେ, ସବୁ ଯାକ ଏକା ସମସ୍ତେ ଜୁନିୟର ଟିଚର ଯେତେ ଅଛନ୍ତି 9,000 10,000 ଏକାଥରେ ପଳେଇ ଆସୁଛନ୍ତି, ଦେଖିବା କେମିତି ଆପଣଙ୍କ କଥା ନ ଶୁଣିବେ, କେବଳ ବସିକି ରହିବେ, ଆଉ କିଛି ନାହିଁ। ମିଡ଼ିଆ ଆପଣଙ୍କ ପାଖରେ ଆସି ପହଞ୍ଚିବ, ଲୋଅର ପିଏମ୍ଜି ଭର୍ତ୍ତି ହେଇଯିବ। ଆଣ୍ଡ ନେକ୍ସଟ ହେଉଛି କଥା ଯେ ଆପଣଙ୍କୁ ସିଏଲ୍ ନେଇକି ସ୍କୁଲ ଆସିବେ, ତ ଏଇଟା ଅନଅଥରାଇଜ ଲିଭ୍ ବି ନୁହେଁ। ତେଣୁ ପ୍ରୋବ୍ଲେମ୍ କିଛି ନାହିଁ, ବୁଝିଲେ ସବୁ ଜିନିଷ ବୁଝି ହେବ ଏବଂ ଲଢ଼ିଲେ ସଫଳତା ମିଳିବ। ନଚେତ୍ ଏଇଭଳି ବସିଥିବେ, ଆପଣଙ୍କର ରେଗୁଲାର ହେଇଯିବ 23 ମସିହାରେ। ଆଣ୍ଡ ପରବର୍ତ୍ତୀ ଯେଉଁମାନେ ଜେଟି ବ୍ୟାଚ୍ ବି ଆସିବେ, ଯେବେ ବି ରିକ୍ରୁଟମେଣ୍ଟ ହେବ, ସେମାନେ ବି ସେଇ 600 6500 ବାହାରେ କାମ କରିବେ। ତ ବାସ୍ତବିକ କଥା ହେଉଛି, ଯେଉଁମାନେ ମନ୍ତ୍ରୀ ସହିତ ଡାଇରେକ୍ଟ କଥା ହେଇଛନ୍ତି, ପାଖ ଯେଉଁମାନେ ଅଛନ୍ତି, ତାଙ୍କ ପାଖ ପିଲା ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳର ପିଲା ଅଛନ୍ତି, ସେମାନଙ୍କର କହିବା କଥା, ମନ୍ତ୍ରୀଙ୍କ କହିବା କଥା, ବର୍ତ୍ତମାନ ଏ 10ଟା ସାଲାରୀ ହାଇକ୍ ନେଇ କୌଣସି ଚର୍ଚ୍ଚା ହେଉନାହିଁ, କୌଣସି ଆମ ପାଖରେ ଏଭଳି କାର୍ଯ୍ୟକ୍ରମ ବି ନାହିଁ ଆପଣଙ୍କର ହାଇକ୍ କରିବା ପାଇଁ। ତେଣୁ ବିକଳ୍ପ ଗୋଟିଏ, ଷ୍ଟ୍ରାଇକ୍, ଆଉ କିଛି ନାହିଁ। ମୋ ମତାମତ ମୁଁ କହିଦେଲି, ଆପଣମାନଙ୍କୁ ଯାହା ଭଲ ଲାଗିବ କରିବେ। ହଁ, କିଛି ପିଲାଙ୍କୁ ଭଲ ଲାଗୁନି, ଭଲ ନ ଲାଗିଲେ ବି ମୁଁ କିଛି କରିପାରିବିନି ଆଜ୍ଞା। ମୁଁ ଏଇ ଜିନିଷକୁ ଯେହେତୁ ମୋତେ କଷ୍ଟ ହେଉଛି ଯେ ଓଡ଼ିଶା ସମସ୍ତେ ପାଇଲେ, କେବଳ ଗୋଟିଏ ବର୍ଗ ଏଥିରୁ ବଞ୍ଚିତ ହେଲେ, ଏ ଜିନିଷକୁ ଲୋକଲୋଚନକୁ ଆଣୁଛି। ଦେନ୍ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, 25,000 ଟଙ୍କା ଲେଖା ଯଦି ଦରମା ପାଇବେ, ବାର୍ଷିକ ଆପଣ ପାଉଛନ୍ତି 2.5 ଲକ୍ଷ ଟଙ୍କା ଦରମା, ତାହେଲେ 5 ଲକ୍ଷ 2 ବର୍ଷର ଇନକମ୍ ଦେବାକୁ ପିଲାଙ୍କୁ ବି ବାଧ୍ୟ ହିଁ ଦେଇ ଦେଉଛନ୍ତି। କିନ୍ତୁ ଠକାମିର ଶିକାର ନ ହୁଅନ୍ତୁ ଏବଂ ପୋଲିସ ଆପଣଙ୍କୁ ଆରେଷ୍ଟ ନ କରୁ, ଏତିକି ମୁଁ ମାନେ କହିବି। କାହିଁକିନା ଆପଣଙ୍କର ସେଇ ଯେଉଁ ଆପଣ ପୋଷ୍ଟ ନେଉଛନ୍ତି, ଆପଣଙ୍କ ପାଖରେ ପଇସା ଅଛି ବୋଲି, ଗୋଟେ ଗରିବ ପିଲା ବି ପ୍ରିପାରେସନ୍ କରୁଛି ସେ ପୋଷ୍ଟ ବି ପାଇବା ପାଇଁ। ତେଣୁ ଯେଉଁଟା ଠିକ୍ ହେବ ଆପଣ ଚିନ୍ତା କରନ୍ତୁ। ହଁ, ଯଦି କାହା ପାଖରେ ପ୍ରମାଣ ମିଳେ question leak, question share, question ସେଲିଂର, ତୁରନ୍ତ ମୋତେ ଜଣାଇବେ। ମୁଁ ନିଜେ ନିଜେ ପ୍ରସ୍ତୁତ ଦେଉଛି ଆପଣଙ୍କୁ, ମୁଁ ନିଜେ ଭିଜିଲାନ୍ସକୁ ସେ ଜିନିଷକୁ ଜଣାଇବି ଏବଂ ମୁଁ ନିଜେ ଯିବି ମଧ୍ୟ। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏକ୍ସପ୍ଲେନେସନ୍ ଦେଇ ଦିଅନ୍ତୁ। ଧନ୍ୟବାଦ।